ଲେମ୍ବୁ ପିଆଜ ଲେମ୍ବୁ ଆଉ ଟିକେ ପିଆଜ।
ହଁ, ପିଆଜ ଟିକେ ଦବ।
ପିଆଜ।
ଖାଇବା। ତମେ ଖାଇବନି?
ସେ ସବୁ ଏନଭାରମେଣ୍ଟରେ ବଢିଆ ଦରକାର। ତାଙ୍କ ବଡିରେ ବି ଆଡଜଷ୍ଟ ହବା ଦରକାର।
ଯେତେବେଳେ ଏମର୍ଜେନ୍ସି ପଡ଼ିବ।
ଆଉ ମାନେ ଟିକେ ପାସ୍ କରିବ।
ତୁମେ ଆଉ ରୁଟି ଖାଇବନି? ହୁଁ।
ସେ ସକାଳ ଖାଇବା ଆଉ ଇଆଡ଼େ
ତା ନାଁ କଣ? ସୁକାନ୍ତ ଭାଇ ଡାଇଲ। ହୁଁ, ତପନ ଭାଇ। ପୁରା ଗୋଟେ ରୁଟି।
ଆଉ
ଆମକୁ ଯଦି 45 ଗଲା, ଆମେ 50 55। ଆଉ ସେମାନେ ସେଟା 60।
ଇନୁ ରଖ ରଖ।
ନାଗପୁରରେ ବି ରୁମ୍ ଭଲ ଥିଲା, ଚଳନୀୟ ଥିଲା। ଆଉ 1000 ଟଙ୍କାରେ ଆଉ କଣ ମିଳିବ?
ନାଇଁ ନା, ଭଲ ଥିଲା। ଖାଇବାଟା ବି ଭଲ ଥିଲା।
ମିଳୁନଥିଲା କଣ, ମିଳିଗଲା ଯେମିତି।
ଆମେ ଖୋଜିଲେ କଷ୍ଟ କିନ୍ତୁ ଭଲ ଥିଲା।
ନୂଆ ଗଲେ ସେଠି ହୁଏ।
ଆମର ହୋଟେଲ ଭୁଲ ହେଲା। ଆମେ ତ ଯୋଉଠି ଠିଆ ହେଇକି ସେଲ୍ଫି ଫେଲଫି ନେଲେ, ତା ଆଗକୁ ଗଲେ ସେଠି ଲଜ୍ ଫଜ୍ ଦେଖିକି ଯୋଉ ବାଟରେ ପଇଲା ନେଇଯାଇଥାନ୍ତେ 7ଟା ଭିତରେ ଖାଇ ପିଇକି ଆରାମସେ 9ଟା ଭିତରେ ଶୋଇ ପଡ଼ିଥାନ୍ତେ, ଆରାମସେ 4ଟା ବେଳକୁ ନିଦ ଭାଙ୍ଗିଥାନ୍ତା।
ଆରାମସେ ପହଞ୍ଚି ଯାଆନ୍ତୁ।
କାଳେ କଣ ହେଇଛି ଗୋଟେ।
ମୁଁ ଗୋଟେ ଜିନିଷ ନୋଟିସ୍ କରିଛି, ମୁଁ ଉଦୟପୁର ଏମିତି ହଠାତ୍ କିନି ପଳେଇଲି, ଟାର୍ଗେଟ୍ ରଖିଥିଲି 50,000, ପହଞ୍ଚିଗଲି।
ଆରେ ଭାଇ।
ସେ ରୁମ୍ଟା ଯୋଉ ନେଲି, ସେ ହୋଟେଲ 8,500 ଯୋଉ ଲେକ୍ ଭ୍ୟୁ ହେଲା, ଭଲ ଲାଗିଲା। ଆଉ ଲେକ୍ ସାଇଡ୍ ତ ମୋତେ ଆଉ ଛାଡ଼ିବାକୁ ଇଚ୍ଛା ହେଲାନି। ଯୋଉଦିନ ବାହାରିକି ଆଇଲି, ବିଲ୍ ଦେଖିଲା ବେଳକୁ ଦେଢ଼ ଲକ୍ଷ ପଳେଇଲା। ମାନେ ପ୍ଲାନ୍ ଥିଲା ଗୋଟେ 50,000, କିନ୍ତୁ ସେ ରିଗ୍ରେଟ୍ ହେଲାନି, କିନ୍ତୁ ଯୋଉ ଭ୍ୟୁଟା ମିଳିଲା ସେ ହେଇଯାଏ। ମାନେ ତମେ ଯୋଉ ପ୍ଲାନ୍ ନେଇକି ଯାଇଥିବ, ସେ ଗୋଟେ ଅଲଗା ପ୍ଲାନ୍ ହେଇଯାଏ।
ତମେ ହାଡ଼େ ପଲେଇ ଗଲ, ସେ ଯେନ୍ ରଣଭୂମି ଚାଲିଥିଲା, ଖାଲି ସବୁ ବିଜେପି ପଇସା ଦେଇକି ବିଜେପି ବାଲା ଡାକିଥିଲେ।
ଖାଲି ରୁମ୍ରେ ପଳେଇଲା 3000 ଟଙ୍କା।
କାଣା?
କିଏ ପଲେଇ ଗଲ?
ସେ ପ୍ଲାନ୍ କଲେ ବି ହୁଏ।
ଆରେ ସଞ୍ଜୟ ବାବୁକେ ଏକଲା ବସେଇଲେ, ସେ ଏକଲା କେତେ କାଇଁ ବସେଇଛ?
କାଇଁ ବସେଇଛ ଏକଲା?
କାଇଁ ଏତେ ବସେଇଛ?
ଏଇଥର ମନାଲି ପ୍ଲାନ୍ କରିକି ଗଲୁ, କିଛି ସେମିତିଆ ଦେଖାଯାଉଛି, କିନ୍ତୁ ଏଇଟା ପ୍ଲାନ୍ ସେଇଟା ଅନପ୍ଲାନ୍ ହେଇଗଲା।
କାଇଁ ଏକଲା ମାନେ ବସେଇଛ? ତମେ ସଞ୍ଜୟ ବାବୁଙ୍କୁ କହିଥିଲ ତମେ 50ଟା ପିଲା ଧରିକି ଯିବ ବୋଲି। ତମେ ସଞ୍ଜୟ ବାବୁକୁ କହିବ 50ଟା ପିଲା ଧରି।
ଯାହା
ସଞ୍ଜୟ ବାବୁ ପଇସା ଦେଇ 50ଟା ପିଲା ଧରିକି ଗଲେ। ସଞ୍ଜୟ ବାବୁ କେମିତି
ସଞ୍ଜୟ ବାବୁ 50ଟା ପିଲା କଣ ଧରିକିନା ଯାଇପାରବା?
ଆଉ ଦେ କିଏ କିଏ ଗଲୁ କହ?
ଟ୍ରେନରେ ଗଲୁ, ସେଠୁ କ୍ୟାବ୍ ହେଇଗଲା, ବୁଲେଇଲେ।
ଆଉ ବ୍ଲଗର
ନେକ୍ସଟ ଟାଇମ୍ ତମେ ଯିବ ଆମ ସାଙ୍ଗରେ।
ବ୍ଲଗ ତ ହିନ୍ଦୀ ଗଲା।
ଚିକେନ କଷାଟା ଏକ ନମ୍ବର ଦଉଛନ୍ତି ନା?
ଆମେ ଯୋଉ ଗଲୁ କି
ତମେ ଗୋଟେ
ଚିକେନ କଷାଟା
ଗଲୁ,
ପାଦ
ମସ୍ତ ଦଉଛନ୍ତି ନା?
ଖାଲି ରଡ଼ି ବସିଲୁ। କେଦାରଗଡ଼ ବନ୍ଦ।
ନାଇଁ,
ମୁଁ 3 ମାସ ଆଗରୁ ପଳେଇଲି।
ତାଙ୍କର ପ୍ରୋଗ୍ରାମ ତ ଆଉ ସେ କଣ ଗଲା।
ସେଟା କାହା
ମାଛ ବି ମୋତେ ଭଲ ଲାଗେ।
ହଁ।
ସେଇ ଫାଷ୍ଟ ଦିନ ମାଛଟା ଟିକେ ମୋତେ ଅବାଗିଆ ଲାଗିଲା, କିନ୍ତୁ ଏବେ 2 ଦିନ ହେଲା ମାଛଟା।
କିନ୍ତୁ ସଞ୍ଜୟ ବାବୁ
ଦାୟିତ୍ୱ ଦେଇଦିଅ।
100 ଲୋକ ନେବାର କଥା।
ନାଇଁ, ମୁଁ କହିଲି
ଦାୟିତ୍ୱ ଦେଇଦିଅ, ସେମାନେ ତାଙ୍କର ପିଲା ଧରିକି
କିନ୍ତୁ
ପିଲା ହେଲା
ଯାଇଥିବେ।
କିନ୍ତୁ ଶୁଣିଲେ ସଞ୍ଜୟ ବାବୁ ପଇସା ନେଇଯିବେ।
ବେଳକୁ ବୁଲିଦେବାଟା ବେଟର, ଆଉ ବୁଲି ହବନି।
ମତେ ଗୋଟେ ଲେଡି କହିଲେ, ସଞ୍ଜୟକୁ ଦାୟିତ୍ୱ ଦିଅ, 50ଟା ପିଲା ଧରିକି ଯିବ।
ନାଇଁ, ଜେନୁଇନଲି ସତରେ ହବନି।
କିଏ ନେତେ ନା ହେତ୍କି ବେଳକୁ ସଞ୍ଜୟ ବାବୁ ଖାଲି ଝାଲ ମାଲ
ଆଉ ମାନସ
ହଁ, ସେ ଆସିବ ତ।
ମାନସ ବସି ବାହାରିଲେ। ଆମେ ଗଲୁ ବୋଲେ ମାନସ ଖାଲି ଜାଲ ବାହାର କଲେ।
ବଙ୍ଗାଳୀ କିଏ ବସୁଥିଲା?
गिरेगा देखे नहीं।
ହବନି।
ଅନୁପ ସେ ଯେତେବେଳେ ତାକେ ଏନ୍ତା ବିଜେପି ସାଇଲେଣ୍ଟ ହୋଇଯାଏ ନା। ଏଇ ତ
ତମେ ଆଉ ଖାଇବନି?
ଚୁଟି
ସେଠୁ ଗଲା ପିଜା ଖାଇବ।
ଟେଷ୍ଟି କାମରା ଠିକ ହେଇଛି।
ତାପରେ ଆଉ ପ୍ରୋଗ୍ରାମ କାଣା ହବ?
ରୁହ ରୁହ, ପଚାରିଲି, ଖାଇଦିଅ, ସେ କିଛି ମନା କରିବ, ତ ଭଲ କଥା।
ଆମର କମିଶନର
ତନୁ ନୂଆ କରୁଥିଲା ଇଆଡ଼େ, ବଡ଼ ବଜାର କରୁଥିଲା।
ହଁ, କ୍ୟାନସେଲ କରିଦିଅ।
ସବୁଆଡ଼େ।
ଆରେ ମୋର 50 କିଲୋ ଦରକାର, ଆଉ ଦରକାର।
ଭାଇ, କଷା କ୍ୟାନସଲ ହେଇପାରିବ?
ଜଳ କେନ୍ତା
ଦେଖିବା କାରଣ ବୋଲେ ହେଇଗଲାଣି।
ନା, ବିଲ୍ ଅଧିକ।
ଏଇ ମୁଁ ଏଠି ରଫାଳ ହବନି।
ଏଇ ଆଜି ବମ୍ବେ କହିଲା ଗଲାଟା ପ୍ରୋଗ୍ରାମ ପୁରା ଧୁମଧାମରେ କରିବ।
ଆମର ତ ହେଇଗଲା।
ବାକି ଆମର ଟେଣ୍ଟ ଲାଗିବ, ପୁରା ଟେଣ୍ଟ ଲାଗିବ।
ଡାଲି ବି ଅଛି।
ଆମେ ଓପନ ଷ୍ଟେଜ ପକା, ଲାଇଟ୍ ଲଗାओ, ପୁରା ଓପନ ଲାଇଟ୍, ପଟକା ଆତିଶବାଜି ବି ରହିବା।
ତମେ ଖାଇଦିଅ।
ବମ୍ବେ।
This is called chicken kosha.
2 ଦିନ କାଟା ବମ୍ବେ ରାଜି।